ଧାରା ଆସିଲାଣି। ଆ ମା ଧାରା, ଦେଖ ତୋ ଶାଶୁମା ତୋ ପାଇଁ ଶାଢ଼ୀ ଆଉ କେତେ କ'ଣ ଜିନିଷ ନେଇକି ଆସିଛନ୍ତି। 2 ଦିନ ପରେ ତୋର ନିର୍ବନ୍ଧ ହବ, ଏସବୁ ଜିନିଷ ତୁ ସେଦିନ ପିନ୍ଧିବୁ।
ଇଏ କ'ଣ? ମୁଁ ତ ଭାବିଥିଲି ଇଏ ଡରିକି ଆଉ ଆସିବନି, ହେଲେ ଇଏ ତ ତା ମା ସାଙ୍ଗରେ ଏଇଠି। ଓଫ, ଏମାନେ ଏଠି କ'ଣ କରୁଛନ୍ତି?
ଧାରା, ତୁ ଜମା ଡରନି, ମୁଁ ସେମାନଙ୍କୁ କହିଦେଇଛି ତତେ ସେମିତି ଥଟ୍ଟା ମଜା କରିବାକୁ ଭଲ ଲାଗେ। ଆଉ ତୋ ଶାଶୁମା ବହୁତ ଭଲ, ସେ କଥାକୁ ସେ ଜମା ଧରି ନାହାନ୍ତି।
ଏସବୁ କ'ଣ ଧରାଯାଏ? ସେମାନଙ୍କ ବୟସରେ ଏମିତି ଥଟ୍ଟା ମଜାକ ତ ଚାଲେ।
ଆପଣମାନେ ସତରେ ବହୁତ ଭଲ। ଏ ତ ମୋ ଧାରାର ଭାଗ୍ୟ ଯେ ଆପଣଙ୍କ ପରି ପରିବାର ତାକୁ ମିଳୁଛି।
ହଉ ମୀନା ଭଉଣୀ, ଆମେ ଆସୁଛୁ।
ଚାଲିଯିବେ, ଚା କଫି କିଛି ବି ନେଲେନି?
ନା ନା, ବହୁତ କାମ ବାକି ପଡ଼ିଛି, ଜଲ୍ଦି ଦେଖାହେବା। ଆସୁଛୁ, ନମସ୍କାର।
ଧାରା, ମୁଁ ବାହାରେ ଅପେକ୍ଷା କରିଛି, ତମ ସହ ଜରୁରୀ କଥା ଅଛି, ପ୍ଲିଜ୍ ଆସିବ।
ତୁ କ'ଣ ଭାବୁଛୁ? କ'ଣ ଭାବୁଛୁ? ଏଇସବୁ କାମ କରିକି ବାହାଘରଟାକୁ ଭାଙ୍ଗିଦେବୁ? ତୁ ଭାବନା ଯେ ତୋ ଉପରେ ମୋର ଆଖି ନାହିଁ। ମୁଁ ବଞ୍ଚିଛି ମାନେ ଏ ବାହାଘର ଭାଙ୍ଗିବାକୁ କେବେ ବି ଦେବିନି। ଭାବିଥିଲି ତୋ ଏନଗେଜମେଣ୍ଟ ପରେ ବାହାଘର ହବା ପାଇଁ କିଛି ସମୟ ତୋତେ ଦେବି, ହେଲେ ନା, ଆଉ ସେମିତି କରିବିନି। ମୁଁ କାଲି ହିଁ ପୁରୋହିତଙ୍କୁ ଡାକିକି ଯେତେ ଜଲ୍ଦି ସମ୍ଭବ ତୋ ବାହାଘର ଡେଟ୍ ଫାଇନାଲ କରିବି।
ମା!
ଚୁପ୍ କର।
ମା, ପ୍ଲିଜ ମା, ତୁ ସେମିତି କରନି ପ୍ଲିଜ।
ମୁଁ ସେମିତି ହିଁ କରିବି।
ମା, ମା, ମୋ କଥାଟା ଶୁଣ ମା। ମୁଁ ଏବେ ମାକୁ କେମିତି ବୁଝେଇବି ଯେ ମୁଁ ଏଇ ବାହାଘର ପାଇଁ ରାଜି ନୁହଁ? ଆରେ, ସେଇ ପିଲା ତ ବାହାରେ ଅପେକ୍ଷା କରିଛି, ଏବେ ମୁଁ ତାକୁ କ'ଣ କହିବି? କୁହ, କ'ଣ କହିବ?
ଧାରା, ମୁଁ ତୁମକୁ ବହୁତ ପସନ୍ଦ କରୁଛି। I like you so much. କିନ୍ତୁ ମୁଁ ଏ କଥା ବି ଜାଣିଛି ଯେ ତମେ ମୋତେ ଜମା ବି ପସନ୍ଦ କରନି। ସେ ଅଟୋବାଲା ଯାହା ସହ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲା, ଯିଏ ତୁମକୁ ଆଜି ଲିଫ୍ଟ ଦେଲା, ତାକୁ ତମେ ଜାଣିଛ? ଆଚ୍ଛା ଧାରା, ତା ସହ ତମର କିଛି ଚାଲିଛି ନା? ତମ ଦୁଇ ଜଣଙ୍କୁ ଦେଖି ମୁଁ ସେ କଥା ବୁଝି ସାରିଛି।
ଯଦି ବୁଝି ସାରିଛ, ଆମ ଭିତରୁ ହଟି ଯାଉନ କ'ଣ ପାଇଁ? ଆମ ଭିତରେ ପାଚେରୀ ସାଜି ତମେ ଛିଡ଼ା ହବା କ'ଣ ଠିକ୍? ହଁ, ଧାରା ମତେ ଭଲ ପାଆନ୍ତି ଆଉ ମୁଁ ଧାରାଙ୍କୁ। ଆମ ମଝିରେ ତମର କିଛି ବି କାମ ନାହିଁ।
ଗୋଟେ ଝିଅର ମା ବାପା କେବେ ହେଲେ ବି ଗୋଟେ ଅଟୋବାଲା ସହିତ ବାହା ଦେବେନି, କେବେ ନୁହଁ।
ଅଟୋବାଲା?
ଧାରା, କାହିଁକି? ଜଣେ ଅଟୋବାଲା କ'ଣ ଭଲ ପାଇପାରିବନି? ତା ସାଥୀକୁ ଖୁସିରେ ରଖିପାରିବନି?
ଶୁଣ, ଡ୍ରିମ୍ ୱାର୍ଲଡରେ ବଞ୍ଚିବା ଛାଡ଼, ଖୁସିରେ ରହିବା ପାଇଁ ଟଙ୍କା ଦରକାର, ବହୁତ ସାରା ଟଙ୍କା ଦରକାର। ଆଉ ଅଟୋ ଚଲେଇ ତମେ କେତେ ଟଙ୍କା ରୋଜଗାର କରିବ? କେତେ ଟଙ୍କା? ଶୁଣ, ଫାଇନାଲ କଥା ହେଲା, ତମ ପାଖରେ ଟଙ୍କା ନାହିଁ ମାନେ ଧାରା ବି ତୁମକୁ ମିଳିବେନି। ମୁଁ ଏ ବାହାଘର ପାଇଁ କେବେ ବି ମନା କରିବିନି, କାହିଁକି ନା ଧାରା ମୋର ବହୁତ ପସନ୍ଦ, ଅଣ୍ଡରଷ୍ଟାଣ୍ଡ? ଧାରା, ତମେ ବି ଗୋଟେ କଥା ମନେ ରଖ, ଯଦି ଏ ବାହାଘର ପାଇଁ ତମେ ବି ରାଜି ନୁହଁ, ତମ ଘର ଲୋକକୁ ତମେ ମନା କରିବ, ମୁଁ ସେମାନଙ୍କୁ କେବେ ବି ମନା କରିପାରିବିନି।
ଦେଖିଲ, ଦେଖିଲ ତ ସେ ପିଲାର ଆଟିଟ୍ୟୁଡକୁ? ତମ ପରି ଗୋଟେ ଭଲ ଝିଅକୁ ତମ ବାପା ମା ଏମିତି ଗୋଟେ ପିଲା ସାଙ୍ଗରେ ବାହା କରିବାକୁ ଯାଉଛନ୍ତି।
ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି? ଏସବୁ ଯାହା ବି ହଉଛି ସବୁ ଆପଣଙ୍କ ଭୁଲ ପାଇଁ ହଉଛି।
କ'ଣ କହିଲ? କ'ଣ କହିଲ ତମେ? ଏସବୁ ମୋ ଭୁଲ ପାଇଁ? Really great, great. ତମେ ଝିଅମାନେ ଯାହା ସବୁ କରିବ ସବୁ ଠିକ୍, ଆଉ ଆମେ ପୁଅମାନେ ଯାହା କରିବୁ ସବୁ ଭୁଲ, ନାଇଁ? ଗୋଟେ କଥା ଜାଣିଛ, ତମ ଝିଅମାନଙ୍କ ପାଖରେ ଯେତେବେଳେ କିଛି ରାସ୍ତା ନଥିବ, ଆମ ପୁଅମାନଙ୍କୁ ହିଁ ବ୍ଲେମ୍ କର, ଆଉ କିଛି ଜାଣିନ ତମମାନେ।
ସରି ସାର୍, ବଟ୍ ଆପଣ ଯଦି କ୍ୟାଫେକୁ ଆସି ସେ ପିଲାକୁ ମାରି ନଥାନ୍ତେ ଆଉ ଅଟୋରେ ଆମକୁ ଲିଫ୍ଟ ଦେବାର ନାଟକଟା କରିନଥାନ୍ତେ, ତାହେଲେ ତାକୁ କିଛି ବି ଜଣା ପଡ଼ିନଥାନ୍ତା। ମୁଁ ତ ମୋ ହିସାବରେ ସବୁ ହ୍ୟାଣ୍ଡେଲ କରୁଥିଲି ନା, ଆପଣ କ'ଣ ପାଇଁ ମଝିରେ ପଶିଲେ? ହଁ କୁହନ୍ତୁ, କ'ଣ ପାଇଁ ପଶିଲେ? କୁହନ୍ତୁ, କୁହନ୍ତୁ ମତେ।
ହଁ, ମୁଁ ଦେଖିଲିନି ତମେ କେମିତି ହ୍ୟାଣ୍ଡେଲ କରୁଥିଲ। ଭୂତ ଲାଗିବାର ନାଟକ କରୁଥିଲ, ଭୂତ।
ଶୁଣନ୍ତୁ ଅମ୍ବର ସାର୍, ମୋ ମା ମତେ ରାଣ ଦେଇଛି ଆପଣଙ୍କ ସହିତ ନ ମିଶିବା ପାଇଁ।
ହଁ ତ ତମେ ମୋ ସହିତ ମିଶନି ନା, ତମେ କାହିଁ ମିଶୁଛ? ତମେ ତ ମୋ ସହିତ ମିଶୁନ। ତମକୁ ତମ ମା ବାପା ରାଣ ଦେଇଛନ୍ତି ମୋ ସହିତ ନ ମିଶିବା ପାଇଁ, କିନ୍ତୁ ମୁଁ, ମତେ କିଛି ରାଣ ନିୟମ ନାହିଁ, ମୁଁ ମିଶିପାରିବି। ମୋର ଯୋଉଠି ଇଚ୍ଛା, ଯେତେବେଳେ ଇଚ୍ଛା ମୁଁ ଦେଖା କରିବି ଆଉ ମିଶିବି। ତମକୁ କିଏ କହୁଛି ମିଶିବା ପାଇଁ? ତମେ କରନି ନା, ତମେ କରିବନି, ମୁଁ ମିଶିବି।
ଓକେ, it's okay, ବୁଝିଗଲି ମୁଁ। ହେଲେ ମା ଯଦି ଏବେ ଆମ ଦି ଜଣଙ୍କୁ ଏକାଠି ଦେଖିଦେଲା, ତାହେଲେ ଛାଡ଼, ମତେ ଏବେ ଆପଣଙ୍କ ସହିତ କିଛି ବି କଥା ହବାର ନାହିଁ। ଏବେ ସବୁ କିଛି ମୁଁ ମୋ ହିସାବରେ ହ୍ୟାଣ୍ଡେଲ କରିବି। ଏଇ ବାହାଘରଟା କେମିତି ଭାଗିବ ସେଟା ମୁଁ ବୁଝିବି। ଆସୁଛି ମୁଁ।
ଧାରା, ଧାରା, ଆରେ ମତେ କହିକି ତ ଯାଅ ଧାରା। ଆଟଲିଷ୍ଟ ଏତିକି ତ କହିକି ଯାଅ, ଏଇ କୋବି ତରକାରୀଟା କେମିତି କରନ୍ତି। ଚାଲ ଅମ୍ବର ବେଟା, ଆଜି ତୁ ପୁଣି ରୋଷେଇ କରିବୁ, ପୁଣି ଯୁଦ୍ଧ କ୍ଷେତ୍ରରେ ତୁ ଯିବୁ। ସତରେ ଏଇ ମିଡିଲ କ୍ଲାସ ଫ୍ୟାମିଲିରେ କାମ କେବେ ବି ସରେନି।
ମୁଁ ତୋ ପାଇଁ କାମ କରିବାକୁ ରାଜି ଅଛି।
ୱାହ, ମୁଁ ଜାଣିଥିଲି ତୁ ମୋ କଥାରେ ରାଜି ହେଇଯିବୁ। ଇନଫ୍ୟାକ୍ଟ ତୁ ମୋ କଥାରେ ରାଜି ହେବା ପାଇଁ ବାଧ୍ୟ। ଏନିୱେ, ତୁ ତାହେଲେ ମୋ ପୁଅ ଅମ୍ବରକୁ ମୋ ଘରକୁ ଫେରେଇ ଆଣିପାରିବୁ?
ଗୋଟେ ପିଲା ଯେତେବେଳେ ତା ମା ପାଖରୁ ଦୂରେଇ ଯାଏ, ସେତେବେଳେ ତାକୁ କେତେ କଷ୍ଟ ହୁଏ ସେଟା ମୋଠୁ ଅଧିକା କିଏ ଜାଣିବ? ନିଜ ପିଲାକୁ ହରେଇବା ଅପେକ୍ଷା ଭଲ ହବ ମୁଁ ତୋ କଥାରେ ରାଜି ହେଇଯିବି। ମୁଁ ତୋତେ କଥା ଦଉଛି ଇନ୍ଦୁ, ଅମ୍ବରକୁ ମୁଁ ପୁଣି ଥରେ ଏ ଘରକୁ ଫେରେଇ ଆଣିବି।
ଠିକ୍ ଅଛି, ହେଲେ ମୁଁ ଜାଣିପାରିବି ଏ କାମ ମୋ ଦିଦି କେମିତି କରିବ?
ଗୁଳି ତୋର, ବନ୍ଧୁକ ତୋର, ହେଲେ ଏଥର ଟ୍ରିଗର ଦବେଇବି ମୁଁ।
ୱାଓ, ତୁ ତ ମୋ ଷ୍ଟାଇଲରେ କଥା କହିଲୁଣି। ବାଇ ଦ we, ତୁ କ'ଣ କହିବା ପାଇଁ ଚାହୁଁଛୁ?
ଅମ୍ବରକୁ ଏ ଘରକୁ ଫେରେଇ ଆଣିବା ପାଇଁ ମତେ ତୋର ସେ ପୋଷା ଗୁଣ୍ଡାମାନେ ଦରକାର।
ହ୍ୱାଟ୍?
ଇନ୍ଦୁ, ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଯଦି ମୋ ଆଇଡ଼ିଆ ତତେ ଭଲ ନ ଲାଗେ, ତାହେଲେ ତୁ ତୋ ଉପାୟରେ ଅମ୍ବରକୁ ଘରକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବୁ। ଅମ୍ବରକୁ ଏ ଘରକୁ ଫେରେଇ ଆଣିବା ପାଇଁ କେବଳ ଗୋଟେ ଉପାୟ ଅଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ ମତେ ସିଧା ସିଧା କହ।
ଆମେ ଏମିତି କାମ କରିବା ଯେମିତି ଅମ୍ବର ମୀନା ଆଗରେ ଛୋଟ ହେଇଯିବ, ଆଉ ତାପରେ ମୀନା ନିଜେ ସବୁ କରିବ। ସେଇଥିପାଇଁ କହୁଛି, ତୋ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ମୋ ସହିତ ପଠା, ଆଉ ବାକି ସବୁ କାମ ମୁଁ ନିଜେ କରିନେବି। ଇନ୍ଦୁ, ତୁ ମୋତେ ଏମିତି ଚାହିଁଛୁ କ'ଣ ପାଇଁ?
ମୁଁ ତ ବିଶ୍ୱାସ ବି କରିପାରୁନି, ମୋର ସରଳ ନିରୀହ ଭଉଣୀର ବ୍ରେନ୍ ବି ମୋ ପରିକା କାମ କରୁଛି। ଷ୍ଟ୍ରେଞ୍ଜ। ମାନିବାକୁ ପଡ଼ିବ ଦିଦି, ତୋ ଭିତରେ ବି ଏମିତି ଗୁଣ। ସରି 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 ସରି, ଏମିତି ସବୁ ଦୁର୍ଗୁଣ ବି ଅଛି। ତୁ ଏମିତି ଚିନ୍ତା କରିବୁ ବୋଲି ହଁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ନିଜ ପିଲାମାନଙ୍କୁ ପାଖରେ ଦେଖିବା ପାଇଁ ଗୋଟେ ମାର ମମତା ତା ଦ୍ୱାରା କିଛି ବି କରେଇପାରେ।
It's okay, ତତେ ଯାହା ଦରକାର ତତେ ସେୟା ମିଳିଯିବ, ବଟ୍ ମତେ ମୋ ଅମ୍ବର ଦରକାର।
ଇନ୍ଦୁ, ତୁ ମୋତେ ଏ ପର୍ଯ୍ୟନ୍ତ ଠିକ୍ ସେ ଚିହ୍ନିନୁ। ତୁ ଏବେ ଦେଖିବୁ ଗୋଟେ ମା କ'ଣ କରିପାରେ।
ଏତେ ଦିନ ହେଲା ରହିଲିନି, କଷ୍ଟମର ଟିକେ କମ୍ ଆସିବେ। ଦୋକାନଟାକୁ ବି ସଜାଡ଼ିବାକୁ ପଡ଼ିବ। ଧାରାକୁ କହିଲେ ନୂଆ ନୂଆ କଲେକ୍ସନ୍ ମଗେଇବାକୁ ପଡ଼ିବ। ଆଜ୍ଞା ଆସନ୍ତୁ, କ'ଣ ଦେଖିବେ? ସବୁ ଭେରାଇଟିର ଶାଢ଼ୀ ଅଛି, କୋଉଟା ନେବେ? ଏଇଟା ଦେଖନ୍ତୁ। ନା, ଅଳ୍ପ ବର୍ଡର ଅଛି।
ଆଉ କିଛି ଡିଜାଇନ୍ ନାହିଁ?
ଏଇଟା ଏବେ ଭଲ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି। ସିନେମାର ହିରୋଇନ୍ ମାନେ ପରା ପିନ୍ଧୁଛନ୍ତି ଏଇ ଡିଜାଇନ୍। ଦେଖନ୍ତୁ।
ଭଲ ଲାଗୁଛି ଯେ, ହେଲେ କଲର୍ଟା ଟିକେ ଭଲ ଲାଗୁନାହିଁ।
ନାଇଁ, ଏଇଟା ଗୋଟେ ସିଙ୍ଗଲ କଲର୍। ମୁଁ ଟିକେ ତୀର୍ଥକୁ ପଳେଇଥିଲି ତ ଷ୍ଟକ୍ ନାହିଁ, ଏବେ ପଳେଇ ଆସିବ, ବ୍ୟସ୍ତ ହୁଅନ୍ତୁନି।
ହଉ ତାହେଲେ ଠିକ୍ ଅଛି, ମୁଁ ପରେ ଆସିବି।
ଆରେ ଇଏ କିଏ? ତମମାନେ କିଏ? ତମମାନେ ମୋ ଦୋକାନରେ ଏମିତି ଏମିତି ଫୋପଡ଼ା ଫୋପଡ଼ି କ'ଣ କରୁଛ? ହଁ, ତମେ ଏମିତି ଫିଙ୍ଗା ଫୋପଡ଼ା କ'ଣ କରୁଛ? କ'ଣ ପାଇଁ ମୋ ଦୋକାନ ଫୋପଡ଼ା ହଉଛି? ମୋ ଶାଢ଼ୀ କ'ଣ ପାଇଁ ଫୋପଡ଼ା?
ଚାଲ।
ଆରେ ଆରେ ଆରେ, ମୋ ଜିନିଷ କାଇଁ ଏମିତି ପକେଇ ଦଉଛ?
ପୁଅ ଥାଉ ଥାଉ ତା ଆଖି ସାମ୍ନାରେ ତା ମାକୁ କିଏ ହାତ ଉଠେଇଦବ, ଏଇଟା କେବେ ବି ସମ୍ଭବ ନୁହେଁ।
କେତେ ଟଙ୍କା ଦେଇଛ? କେତେ ଟଙ୍କା ଦେଇଛ?
ଟଙ୍କା କାହାକୁ?
ଏଇ ତମର ସେ ଭଡ଼ାଟିଆ ଗୁଣ୍ଡାମାନଙ୍କୁ। ଏମିତି କ'ଣ ଦେଖୁଛ? ମୁଁ ପଚାରୁଛି, ସେ ଗୁଣ୍ଡାମାନଙ୍କୁ ତମେ କେତେ ଟଙ୍କା ଦେଇଥିଲ ମୋ ଦୋକାନରେ ଭଙ୍ଗାରୁଜା କରିବା ପାଇଁ, ମତେ ମାରିବା ପାଇଁ,
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଏମିତି କ'ଣ ପାଇଁ କରିବି?
ମତେ ଇମ୍ପ୍ରେସ୍ କରିବା ପାଇଁ?
ଆଣ୍ଟି।
ଶୁଣ ଅମ୍ବର, ମୁଁ ତମଠୁ ଅଧିକ ଦୁନିଆ ଦେଖିଛି। ମୁଁ ଜମା ମାନିବିନି ଯେ ଏଇଟା ଗୋଟେ ଅଘଟଣ ଥିଲା ଆଉ ତମର କିଛି ହାତ ନଥିଲା। ନେକ୍ସଟ ଟାଇମ୍ ଆଉ କୋଉ ଝିଅର ମାକୁ ଯଦି ଇମ୍ପ୍ରେସ୍ କରିବାକୁ ଚାହୁଁଥିବ, ଏସବୁ ନାଟକ କରିବନି।
ନାଇଁ ଆଣ୍ଟି, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଜଣେ କଷ୍ଟମରକୁ ଛାଡ଼ିବାକୁ ଆସିଥିଲି, ଆଉ ଠିକ୍ ସେତିକି ବେଳେ।
ଥାଉ, ଯଦି ତମର ଇଚ୍ଛା ହବ ତାହେଲେ ଆଉ କୋଉ ଝିଅର ମାକୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ଡ୍ରାମା କରିପାରିବନି। ଧାରା ତମକୁ ଜୀବନରେ କେବେ ବି ମିଳିବନି।
ନିଜ ଲୋକମାନେ ଥାଉ ଥାଉ ନିଜେ ନିଜେ ଏସବୁ କରିବା କ'ଣ ଦରକାର ବାବା?
ଆଣ୍ଟି, ଆପଣ ହଠାତ୍ ଏଠି?
ଗୋଟେ ମା କ'ଣ ତା ପୁଅ ପାଖକୁ ଆସିପାରିବନି?
ମା, ମୁଁ ଏବେ ଆଉ କୌଣସି ରିଲେସନକୁ ବିଲିଭ୍ କରିବା ସିଚୁଏସନରେ ନାହିଁ, କାରଣ ଏ ପୁରା ଦୁନିଆ ମୋତେ ଭୁଲ ବୁଝୁଛି।
ବସିଲ ବାବା, ବସ। ଦେଖା, ହାତ ଦେଖା। କ'ଣ ହେଇଛି ବାବା? ତମ ପରି ସାହସୀ ପିଲା ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ?
ମୋ ଭିତରେ ଥିବା ସବୁ ସାହସ, ସବୁ ଆଶା ଭରସା ଏବେ ଭାଙ୍ଗି ଯିବାକୁ ବସିଲାଣି ଜାନକୀ ଆଣ୍ଟି। ମୁଁ ଯେତେ ଚେଷ୍ଟା କଲେ ବି ମୀନା ମା ମୋତେ ଭୁଲ ବୁଝୁଛନ୍ତି। ଯେଉଁ ମୀନା ମା ମୋର ସବୁ କଥାକୁ ଆଖି ବୁଜିକି ସତ ବୋଲି ଭାବୁଥିଲେ, ଆଜି ସେଇ ମୀନା ମା ମୋତେ କ୍ରିମିନାଲ ବୋଲି ଭାବୁଛନ୍ତି, କ୍ରିମିନାଲ।
ଶୁଣ ଅମ୍ବର, ଚେଷ୍ଟା କଲେ ଏ ଦୁନିଆରେ ସବୁ କିଛି ସମ୍ଭବ ବାବା। ହଉ, ତମେ ତ ନିଜେ ତାର ଗୋଟେ ଉଦାହରଣ। ତମେ ନିଜ ଚେଷ୍ଟା ବଳରେ ସବୁ କିଛି କରିଛ। ହଁ, ଅମ୍ବରରୁ ଅମ୍ବର ସିଂଦେଓ ହେଇଛ, ଏଠି ବଡ଼ ଇଣ୍ଡଷ୍ଟ୍ରି ତିଆରି କରିଛ।
ସେସବୁ ମୋର ଅତୀତ।
ଅତୀତରୁ ହିଁ ବର୍ତ୍ତମାନ ଆରମ୍ଭ ହୁଏ ବାବା। କ'ଣ ହେଇଛି ତମର, ମତେ ଟିକେ କହିଲ, କ'ଣ ହେଇଛି?
ମୀନା ମାଙ୍କୁ ମୁଁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ବୁଝିଲେନି। ଆଜି ସକାଳେ ମୁଁ ତାଙ୍କ ସପ୍ ଦେଇ ଯିବାବେଳେ ମୁଁ ତାଙ୍କୁ ଗୁଣ୍ଡାମାନଙ୍କ ହାତରୁ ବଞ୍ଚେଇଲି, ହେଲେ ମୀନାମା କ'ଣ ଭାବିଲେ ଜାଣିଛନ୍ତି?
କେତେ ଟଙ୍କା ଦେଇଛ?
ଟଙ୍କା କାହାକୁ?
ଏଇ ତମର ସେ ଭଡ଼ାଟିଆ ଗୁଣ୍ଡାମାନଙ୍କୁ।
ମୁଁ ତାକୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ ନାଟକ କରିଛି। ଆପଣ ହିଁ କୁହନ୍ତୁ, ମୁଁ କ'ଣ ଏମିତି କରିପାରିବି?
ମୁଁ ତ ସେ ଗୁଣ୍ଡାମାନଙ୍କୁ ଭଲ ଉଦ୍ଦେଶ୍ୟରେ ପଠେଇଥିଲି, ହେଲେ ଫଳ ଓଲଟା ହେଲା କେମିତି? ତାହେଲେ କ'ଣ ମୋ ପାଇଁ ମୀନା ଭଉଣୀ ମୋ ପୁଅ ଅମ୍ବରକୁ ଭୁଲ ବୁଝିଛନ୍ତି ନା? ମୋତେ ବର୍ତ୍ତମାନ ଗୋଟେ ମା ହିସାବରେ ମୋର କର୍ତ୍ତବ୍ୟ କରିବାକୁ ପଡ଼ିବ। ତମେ ଚିନ୍ତା କରନି ବାବା, ଗୋଟେ ମା ହିଁ ଗୋଟେ ମାକୁ ଭଲରେ ବୁଝେଇ ପାରିବ। ମୁଁ ତାଙ୍କୁ ବୁଝେଇଦେବି, ହେଲା? ବାବା, ମୁଁ ଆଜି ମୋ ନିଜ ହାତରେ ତମ ପାଇଁ ତମ ମନପସନ୍ଦର ଖାଇବା ବନେଇକି ଆଣିଛି, ଖାଇ ନବ। ମୁଁ ଆସୁଛି। ଅମ୍ବର, ମୋତେ ତମେ କଥା ଦିଅ, ମୋ ବୋହୂ ଧାରାକୁ ତମେ ଯେମିତି ହେଲେ ଘରକୁ ନେଇକି ଆସିବ।
ସିଏ ନିଜକୁ କ'ଣ ଭାବିଛନ୍ତି କି? ଏମିତି ନାଟକ କରିକି କ'ଣ କରିଦେବେ? ମୁଁ ମୋର ଗୋଟେ ଝିଅକୁ ସେ ଘରେ ବାହା ଦେଇ ମୁଁ ଆଉ ମୋ ପରିବାର ତ ଯେତିକି କଷ୍ଟ ସହିସାରିଛୁ, ଆଉ ଏବେ ମୁଁ ମୋ ଝିଅ ଧାରାକୁ ବାହା ଦେଇ ନା ମୁଁ ନିଜେ କଷ୍ଟ ପାଇବି ନା ଧାରାକୁ କଷ୍ଟ ଦେବି।
ଆରେ କ'ଣ ହେଇଛି ମୀନା? କାହା ଉପରେ ଏମିତି ରାଗିଛ? ବୁଝିଲ ମୀନା, ଏଇ ଛୋଟ ଛୋଟ କଥାକୁ ନେଇକି ଏମିତି ରାଗିଲେ ଚଳିବ? ଆରେ ଅଯଥାରେ ତମେ ନିଜେ କଷ୍ଟ ପାଇବ। ସେମାନେ ଆଜିକାଲିର ପିଲା, ରିଅଲ ଲାଇଫଟାକୁ ବି ସେମାନେ ସିନେମା ବୋଲି ଭାବି ଦେଇଛନ୍ତି। ତା ଛଡ଼ା ଅମ୍ବର ଏମିତି କରିବେ ବୋଲି ମୁଁ କେବେ ଭାବିନଥିଲି।
ମା, ଅମ୍ବର ସାର୍ କ'ଣ କରିଛନ୍ତି?
କ'ଣ ହେଇଛି ଶୁଣିବୁ ତ?